କଦଳୀ ଗୁଡ଼ାକ ତଳ ପଟେ ଲମ୍ବି ଲମ୍ବିକି ଯାଏ, କିନ୍ତୁ ଆମର ଉପର ପଟେ ଯାଉଛି ସବୁ। ପୁରା ଓଲଟା।
No, no, no,
ବହୁତ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓ କରିବାର କାରଣ ହେଉଛି ଆମ ବଗିଚାରେ କ'ଣ ସବୁ ଲଗା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ ଆମ ଘର ସେଇଟା। ଏଇଟା ଦେଖନ୍ତୁ ଖଡ଼ାଟା, ଏଇଠି ଧାନ ରଖାହବ। କାଲି ଲିପା ହେଇଛି ଏଇଟା। ଚାଲନ୍ତୁ ଯିବା। ଏଇଟା ଆମ କୁଟା ବାଡ଼ିଟା। ଦେଖନ୍ତୁ, ଏଇଟା କଳି ଗଛ। ଆଉ କିଛି ଦିନ ପରେ ଏଇଠି କଳି ହବ। ଏଠି ଦେଖନ୍ତୁ ଶାଗ ଲଗା ହେଇଛି। ଶାଗ ଗୁଡ଼ାକ ବାହାରିଲାଣି। ଏଗୁଡ଼ା ବହୁତ ଜଲ୍ଦି ବାହାରିଗଲା। ଆଉ ଏପଟେ ଲଗା ହେଇଛି ରସୁଣ ଲଗା ହେଇଥିଲା, ରସୁଣ ଗୁଡ଼ା ବି ବାହାରିଗଲାଣି। ଦେଖନ୍ତୁ। ଏତିକି ସାରା ରସୁଣ ଲଗା ହେଇଛି। ଦେଖନ୍ତୁ ଗଛଟା। ଏଇଟା ସଜନା ଗଛ। ଏଇଠି କେତେ ସାରା ହେଇଛି ଅମୃତଭଣ୍ଡା। ଏଇଟା ଦେଖନ୍ତୁ ଜଡ଼ା ଗଛ, ଯେଉଁ ଜଡ଼ା ତେଲ ହୁଏ, ଏଇଟା ସେଇ ଗଛ। ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଅଛି। ପଇଡ ଗୁଡ଼ାକ ସାରା ଲମ୍ବିଛି। ଏଇଠି ଦେଖନ୍ତୁ, ଏଗୁଡ଼ା ହେଲା ପୁଟୁସ୍ ଫଳ ଗୁଡ଼ାକ। ଏଗୁଡ଼ା ପାଚେ, ଏଗୁଡ଼ାକ କଳା ହେଇଯାଏ, ଏଗୁଡ଼ାକ ଖାଆନ୍ତି। ମୁଁ ଖାଇଛି ଏଗୁଡ଼ାକ। ଆସନ୍ତୁ ଦେଖିବା ଏପଟେ କ'ଣ ସବୁ ଅଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଅମୃତଭଣ୍ଡା ଗଛ, ଏହାର ଫୁଲ ହେଇଛି। ଏତିକି। ଏଇପଟେ ଏଠି ବାଇଗଣ ହେଇଛି ଦେଖନ୍ତୁ। ଏଗୁଡ଼ା ହେଲା ବାଉଁଶ ଗଛ। ଏତିକି ଅଛି, ଆଉ ପୁଣି ଲଗା ହବ, ନେଇଯାଇଛି ବୋଧେ। ଦେଖନ୍ତୁ, ବାଇଗଣ ଗୋଟେ ଅଛି। ଏଇଠି ଦେଖନ୍ତୁ ଗୋଟେ ଲେମ୍ବୁ ଗଛ, ତାର କେତେ ଲେମ୍ବୁ ଅଛି। ଲଗେଇଦବା। ଚାଲନ୍ତୁ ଦେଖିବା ପୁଣି କ'ଣ କ'ଣ ସବୁ ଅଛି ବାହାର ପଟେ।
ସେଇଠି ଦେଖନ୍ତୁ, କଦଳୀ ହେଇଛି। କଦଳୀ ଗୁଡ଼ାକ ତଳ ପଟେ ଲମ୍ବି ଲମ୍ବିକି ଯାଏ, କିନ୍ତୁ ଆମର ଉପର ପଟେ ଯାଉଛି ସବୁ।
No, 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 no.
ଅଣ୍ଟା ହେଲା ଲେମ୍ବୁ ଗଛ, ଗୋଲାପ ଫୁଲ ହେଇଛି। କେତେ ସାରା ଲଙ୍କା ହେଇଛି ଦେଖନ୍ତୁ। ରଙ୍ଗ ବେରଙ୍ଗର ଲଙ୍କା ସବୁ। ତୁଳସୀ ଗଛ, ସବୁ ଫୁଲ ଗଛ ଲଗା ହେଇଛି। ଏଇଟା ବୋଧେ ସୋରିଷ ଫୁଲ ନା କ'ଣ କୁହନ୍ତି ଏଇଟା। ଏଗୁଡ଼ା ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ, ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି।
No, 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 no.
ଆଉ କ'ଣ ଦେଖେଇବି, ସେତିକି ହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହୁଛି,